ଜଣ ଏଠି, ତାମାନେ ସାନମା ନିଶ୍ଚୟ ଏମାନଙ୍କୁ ନେବାକୁ ଆସୁଥିବେ। ଆଜି ମୁଁ ସିଓର ସାନମାଙ୍କ ସହ ଦେଖା ହେଇଯିବି।
ତୁ ମୋ ପାଖରେ ପ୍ରମିସ୍ କର ଆଦ୍ୱି, ତୋ ପାପାଙ୍କର ପ୍ରଥମ ପ୍ରେମ ପଲ୍ଲବୀଙ୍କୁ ଖୋଜିବୁ। Pallavi aunty?
Baby sister.
ରାଜ, ତମେ ଏଠି?
ମୁଁ ତମକୁ ବାହାରକୁ ଆସିବାକୁ ମନା କରିଥିଲି ନା, ତାପରେ ବି ତମେ ଏଠିକି ଚାଲି ଆସିଲ। ଇଞ୍ଜୁରିକୁ ବଢ଼େଇ ମାସ ମାସ ଧରି ହସ୍ପିଟାଲ ଆଡମିଟ୍ ହେବାକୁ ଚାହୁଁଛ ତମେ? ଚାଲ, ଗାଡ଼ିରେ ବସ।
ହେଲେ ରାଜ, ତମେ
ବସ, ଗାଡ଼ିରେ ବସ।
ଆରେ ଆରେ, ସିଆଡ଼େ କୁଆଡ଼େ ଦୌଡ଼ୁଛ? ରାଜ, ପ୍ଲିଜ ଟିକେ ଶୁଣ।
ମୁଁ କିଛି ବି ଶୁଣିବାକୁ ଚାହିଁନି, ମୋ ଗାଡ଼ିରେ ବସିଲ।
ଠିକ ସମୟକୁ ରାଜ ଏଠି ଆସି କେମିତି ପହଞ୍ଚିଗଲେ କେଜାଣି? ୟାଙ୍କ ସାମ୍ନାରେ ସାନମାଙ୍କ ସହ ଦେଖା ହେବା ଠିକ ହେବନି।
ଆରେ କ'ଣ ହେଲା? କ'ଣ ଭାବୁଛ? ବସ।
ରାଜ, ପ୍ଲିଜ ଟିକେ ଶୁଣ ମୋ କଥା। ହେ ଭଗବାନ, ଏ ଦି ଜଣ କାର ପଛରେ କାହିଁକି ଦୌଡୁଛନ୍ତି? ଆଦ୍ୱି, ତନ୍ମୟ, ଶୁଣ ମୋ କଥା। ଆଦ୍ୱି।
ବେବି ସିଷ୍ଟର, ବେବି ସିଷ୍ଟର, ରହ। ଭାଇ, ସେ ପଲ୍ଲବୀ ଆଣ୍ଟି ଥିଲେ, ସେ ରାଜ ଗାଡ଼ିରେ ବସି ଚାଲିଗଲେ, ମୁଁ ଦେଖିଛି।
ସେଥିପାଇଁ ମୁଁ ତାଙ୍କ ପାଖକୁ ଦୌଡ଼ୁଥିଲି, କିନ୍ତୁ ସେ ଆମକୁ ଦେଖିପାରିଲେନି।
ହଁ ବେବି ସିଷ୍ଟର, ମୁଁ ବି ତାଙ୍କୁ ଦେଖିଛି, କିନ୍ତୁ ଏତେ ଦୂରରୁ ତାଙ୍କୁ କ୍ଲିଅର ଦେଖିପାରୁନି। କିନ୍ତୁ ବେବି ସିଷ୍ଟର, ସେ ପଲ୍ଲବୀ ଚାଚୀ, ତୁ ସିଓର ତ?
ହଁ ଭାଇ, ମୁଁ ପୁରା ସିଓର, ସିଏ ହିଁ ପଲ୍ଲବୀ ଆଣ୍ଟି। କିନ୍ତୁ ସେ ରାଜ ଅଙ୍କଲଙ୍କ ଗାଡ଼ିରେ ଗଲେ। ରାଜ ଅଙ୍କଲ ଆଉ ପଲ୍ଲବୀ ଆଣ୍ଟି ଯଦି ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ହେଇଥିବେ ତାହେଲେ?
ନାଇଁ ନାଇଁ, ହଠାତ୍ କାହା ବିଷୟରେ ଏମିତି ଗେସ୍ କରିବା ସବୁଠୁ ଠିକ୍ ହବନି।